ଆପଣମାନେ ଦେଖୁଛନ୍ତି, ଆମର ଇଏ ଜଣେ ଭାଇ ଦୂରୀୟଧନ ବେହେରା, ସେ ତାଙ୍କର ଅବସର ଭୋଜି ଗୋଟେ ଆମର ଆଜି ବର୍ତ୍ତମାନ ଆମର ପ୍ରସ୍ତୁତି କରାଯାଇଛି। ଆଜି ଶନିବାର, ତାର ଏଇ ମାସ ତା ଶେଷ ମାସ, ତାର ଅବସର ନେବ ଦୂରୀୟଧନ ବେହେରା। ଇଏ ବହୁତ ସର୍ଭିସ ବି ଦେଇଛି, ଭଲ ସର୍ଭିସ ଦେଇଛି। ଆମର ସବୁ ଭାଇମାନଙ୍କର ଯେତେବେଳେ ଯାହା ଦରକାର ହୁଏ, ସେ ମଧ୍ୟ ପାଖରେ ଛିଡ଼ା ହୁଏ। ଆଜି ଆମେ ଗୋଟିଏ ତା ପାଇଁକା ଏ ଭୋଜି ବ୍ୟବସ୍ଥା କରିଛୁ। ଆଉ ଆମର ଅବସର ସମୟରେ ଯେମିତି ତାକୁ ଫେରେଲ ଦିଆଯାଏ, ସେଇଭଳିଆ ଫେରେଲ ମଧ୍ୟ ତାକୁ ଆଜି ବ୍ୟବସ୍ଥା କରାହେଉଛି। ମୁଁ ବର୍ତ୍ତମାନ ଏଇନାକେ ସାଙ୍ଗମାନେ ଆପଣଙ୍କୁ ଦେଖେଇବି, ଆମର ସବୁ ଭୋଜି ପାଇଁକା ପ୍ରସ୍ତୁତି ସବୁ ଚାଲିଛି। ଆମ ପିଲାମାନେ ସବୁ ମିଶିକିରି କରୁଛନ୍ତି। ଆହୁରି ପିଲାମାନେ ଆମର ଯାଇଛନ୍ତି ସବୁ, କିଏ ଗ୍ରୋସରୀ ସଉଦା ଆଣିବାକୁ ଯାଇଛନ୍ତି, କିଏ ଚିକେନ ଆଣିବାକୁ ଯାଇଛନ୍ତି। ଆଉ ବର୍ତ୍ତମାନ ମୁଁ ଏଇନାକେ କୋବି କାଟୁଥିଲି, ଏଇଠି କୋବି କାଟୁଥିଲି। ଆଉ ରସୁଣ ବି ଏଇନାକେ ସେଠି ଛଡ଼େଇ ସାରିଲିଣି। ଆମର ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ମନୋଜ ବାରିକ, ଏଇଠି ସିଏ ଅଦା ଛଡ଼ଉଛି, ଏଇଠି ଅଦା ଛଡ଼ଉଛି। ଏଇଟା ହେଉଛି ବାରୁଆକୁ। ଏଇଠି ଦେଖନ୍ତୁ, ଏଇଠି ମନୋଜ ବାରୁଆ, ସିଏ ବି ସେଠି ରସୁଣ ଏଇଠି କ'ଣ ଗୋଟା କାଟୁଛି। ପପୁ ଆମର ଇଏ କାଲକାଟାର ଜଣେ ଭାଇ ଆମର ଆସିଛନ୍ତି। ଆମ ଓଡ଼ିଆ କଥା ବି ସେ କହିଲେଣି, ଆମ ଓଡ଼ିଆ ସାଙ୍ଗରେ ମିଶିଲେଣି, ଓଡ଼ିଆ ଖାଇବା ବି ସେ ଟେଷ୍ଟ କରିସାରିଲେଣି। ଆଉ ବହୁତ ବଢ଼ିଆ ପିଲା, ବହୁତ ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ ପିଲା ସେ। ହଁ, ଆଉ ଆମର ଏଠି ଏଇ ଦେଖ, ଦି ଜଣ ରୋଷେଇଆ ଅଛନ୍ତି ଏଇଠି, ମିଶ୍ର ଆଉ ଏଇଠି ଭୀମସେନ। ଆରେ ଏଇଟା କ'ଣ ଏଇଟା କୋଉଠି କ'ଣ ହବ ଆଜି? କ'ଣ କ'ଣ ଆଇଟମ୍ ହେଇଛି ଟିକେ କହନି ଆଜି। ଆରେ କ'ଣ ଏଇ ତ ଦି ଜଣ ରୋଷେଇଆ, କୁହ କ'ଣ ଆଜି ହଉଛି?
ରାଇସ୍, ଡାଲି, ଚିଲି କୋବି, ମାଛ, ଚିକେନ, ଆମ୍ବୁଲ ରାଇ ଆଉ ପାମ୍ପଡ଼।
ଆରେ ଭୀମ, ଆଜି ବିନା ପିଆଜ ରସୁଣ ହଉଛି ନା ନାଇଁ? ଆଜି ଶନିବାର, କିଛି ଲୋକ ମାନେ ପିଆଜ ରସୁଣ ଖାଇବେନି ନା? ବିନା ପିଆଜ ରସୁଣ। ହଁ, ଯାହା ହଉ। ଏଇ ଆମର ଚିକେନ ଆସିଗଲାଣି। ବାସୁଦେବ ଭୋଇ ଏଇଠି ଚିକେନ ନେଇକିରି ଆଇଲାଣି। ସାଲେପୁର ଯାଇଥିଲା ଦେଶୀ ଚିକେନ ଆଣିବାକୁ, ଏଠି ଭଗବାନ ଦହି ନେଇକିରି ଆଇଲାଣି। ସେଇଠି ସବୁ ପିଲା ଆମର ଲାଗି ଯାଇଛନ୍ତି ଦୂରୀୟଧନ ଭୋଜିରେ। ଆମର ସବୁ ପିଲା ଲାଗିଯାଇଛନ୍ତି। ଏଇ ଚିକେନ ଏଇଠି ବ୍ୟାଗ ଥୁଆ ହେଲା, ଦେଶୀ ଚିକେନ। ଆଉ ବର୍ତ୍ତମାନ ଏଇନାକା ଆମର ରୋଷେଇ ଏଇନାକା ଆରମ୍ଭ ହବ। ଆମେ ପୁରା ଟୋଟାଲ ରୋଷେଇ ଏଠୁ ଆମର ଆପଣ ତ ଦେଖିଲେ, ଆମର ସବୁ ପରିବା କଟା ହେଉଛି, ସବୁ ପ୍ରସ୍ତୁତି ଚାଲିଛି। ଆମର ବର୍ତ୍ତମାନ ରୋଷେଇ ହବ। ଆମର କ'ଣ କ'ଣ ରୋଷେଇ ହବ ଆମେ ଦେଖେଇବୁ। ତାପରେ ଆମେ ତାଙ୍କୁ ଫେରେଲ କେମିତି ଦିଆହବ ଏ ବାବଦରେ ଆମେ ତାଙ୍କ ସହିତ ଟିକେ ଦିପଦ କଥା ହେବା। ଆମ ସାର୍ ମାନେ ସମସ୍ତେ ଆସିବେ। ଆମ ସାର୍ ମାନେ ସବୁ ମିଶିକିରି ତାକୁ ଫେରେଲ ଦେବେ। ଆସନ୍ତୁ, ବର୍ତ୍ତମାନ ଆ ପରେ ଆମର କ'ଣ ସବୁ ବ୍ୟବସ୍ଥା କରାଯିବ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଜିଅନ୍ତା କୁକୁଡ଼ା ଦୂରୀୟଧନ ପାଇଁକା ଅଣା ହେଇଛି। ଏଇଠି ତା ମୁକୁଟଟା ଟିକେ ଉଠା, ଉଠା ଟିକେ, ତା ମୁକୁଟ ଉଠା। ହଁ, ଲାଜ କରୁଛି। ଏଇଠି ଏ ଜିଅନ୍ତା କୁକୁଡ଼ା ଆଜି ଦୂରୀୟଧନକୁ ଫେରେଲ ଦିଆହବ। ଆଉ ଚାକିରି ତାର ଏଇଠୁ ଆରମ୍ଭ, ଏଇଠୁ ଶେଷ। ଆଉ ଗୋଟିଏ ଅଛି, ମୁଁ ଏଠି ଦେଖଉଛି। ଏଇଟା ସେ ନିଦରେ ଶୋଇପଡ଼ିଛି, ତାକୁ ଟିକେ ନିଦ ହେଇଯାଇଛି ତ ସିଏ ମାନେ ନିଦରେ ନୁହଁ, ଦୂରୀୟଧନ ଆଜି ତାର ଶେଷ ଚାକିରିର ତ ସେଇଥିପାଇଁ ସେ ଟିକେ ଦୁଃଖରେ ସେ ଶୋଇଛି। ହେଲା କି ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ବ୍ରଏଲର କୁକୁଡ଼ା ଆଣିକିରି ଭୋଜି କରନ୍ତି। ଆମ ଦୂରୀୟଧନକୁ ସେମିତି ଏତେ ପିଲା ଭଲ ପାଉଛନ୍ତି, ତା ପାଇଁ ଆମର ଦେଶୀ କୁକୁଡ଼ା ଅଣା ହେଇଛି, ପୁଣି ଜିଅନ୍ତା କୁକୁଡ଼ା। ଦେଖିପାରୁଥିବେ ଏଇଠି। ଟିକେ ତାକୁ ଟିକେ ଇଏ କଲେ ବୋବେଇବ ସେ, ଟିକେ ଯେମିତି ବୋବେଇବ। ଏଇଟା ଇଏ କଲେ ସେ ବୋବେଇବ। ଏଇ ତାକୁ ଛାଡ଼ିଦେଲେ ସେ ପଳେଇବ ରେ କୁଆଡ଼େ। ଏଇ ଆମର ଏଇ ବାସୁଦେବ ଆଣିଛି ସେ ଜିଅନ୍ତା କୁକୁଡ଼ା, ସାଲେପୁର ଆଇଛି ତା ପାଇଁକା କୁକୁଡ଼ା। ଏଠି ଦେଖିପାରୁଥିବେ। ଏଠି ଯୋଉ ଛତୁ ବି ଦେଖନ୍ତୁ, ଏଇଠି ଆମର ପପୁ ଛତୁ ଧରି ଦେଖଉଛି। ଏଇଠି ଆମର 50 ଜଣ ହିସାବରେ କରାଯାଉଛି ଆଜି ଏଇ ଭୋଜିଟା। ଚାଲନ୍ତୁ, ବର୍ତ୍ତମାନ ଆମର ଟିକେ ତ ପ୍ରସ୍ତୁତି ଚାଲିଛି। ତାପରେ ଆମ ରୋଷେଇ କେମିତି ହେବ ଆମେ ଦେଖେଇବୁ। ଆଉ ପିଲାମାନେ ସବୁ ମିଶିକିରି ଏକାଠି ବସି ଖାଇବେ, ତାକୁ ମଧ୍ୟ ଦେଖେଇବୁ। ଆଉ ଫେରୱେଲ୍ କେମିତି ଦିଆହେବ ସେ ସମୟରେ ମଧ୍ୟ ଭିଡ଼ିଓ କରି ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଜୟ ଜଗନ୍ନାଥ। ଆଉ ଟିକେ ଖୋଲିଲୁ, ଖୋଲିଲୁ, ଖୋଲ। ଏଠି ଦେଖା, ଏଠି ଦେଖନ୍ତୁ, ଏଇଠି ଆମର ପପୁ ଛତୁ ଧରିଛି। ଏ ଛତୁ କ'ଣ ଇଏ ମସଲା ହବ ନା କ'ଣ? ମାଛ। ଏଇଟା ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ଆସିଛି ଏଇଠି। ଏଠି ଚିଙ୍ଗୁଡ଼ି ଆସିଛି। ଏଇଟା ମାଛ ବି ସବୁ ଆସିଛି। ମାଛ ମୁଣ୍ଡ ଘାଣ୍ଟ ଗୋଟା ପଡ଼ିକିରି ହବ। ହଁ, ଦେଖ, ଏଇଠି ମାଛ ମୁଣ୍ଡ ହେଇଛି। ଗୋଟା ମାଛ ମୁଣ୍ଡରେ ଗୋଟା ଘାଣ୍ଟ ତିଆରି ହବ। ଆରେ ବହୁତ ଆଇଟମ୍ ସବୁ କରାହେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏଟା ମାଛ ମୁଣ୍ଡ ବର୍ତ୍ତମାନ ଭଜା ହେଉଛି। ପପୁ ଭାଜୁଛି ମାଛ ମୁଣ୍ଡ। ଆଉ ଭୀମ ଏଠି ଚିକେନ୍ ପାଇଁକା ରେଡ଼ି କରୁଛି, ଚିକେନ୍ ହେବ। ଆଉ ଏଇଠି କଞ୍ଚା ମାଛ ଏଠି ଭଜା ଚାଲିଛି। ଏଠି କଞ୍ଚା ମାଛ ଏଠି। ଆଉ ବର୍ତ୍ତମାନ କ'ଣ ହେଇସାରିଲାଣି ଆମେ ଟିକେ ଦେଖିବା। ଏଇଟା ହେଇଛି କୋବି ଚିଲି, ଏଠି ଛତୁ ହେଇସାରିଛି। ଆଉ ଏଇଟା କ'ଣ ଟିକେ ଉଠେଇଲ? ଏଇଟା କ'ଣ? ଏଇଟା ହେଉଛି ପିଆଜ ରସୁଣରେ ହେଇଛି କୋବି ଚିଲି। ଆଉ ଏଇଟା ଯେଉଁଟା ଦେଖେଇଲି ପ୍ରଥମେ, ସେଇଟା ହେଉଛି ବିନା ପିଆଜ ରସୁଣ। ଆଜି ଶନିବାର, ଆମର ବହୁତ ପିଲା ବିନା ପିଆଜ ରସୁଣ ବାଲା ସବୁ ଅଛନ୍ତି, ସେଥିପାଇଁକା ବିନା ପିଆଜ ରସୁଣ ଚିଲି ହେଇଛି, କୋବି ଚିଲି, ଆଉ ପିଆଜ ରସୁଣ ଚିଲି ମଧ୍ୟ ହେଇଛି। ଆଉ ତାପରେ ଚିକେନ୍ ଏଇଠି କଟା ହେଇକିରି ଥୁଆ ହେଇଛି। ଚିକେନ୍ ବର୍ତ୍ତମାନ ଏଇନା ଆରମ୍ଭ ହେବ। ମସଲା ସେଠି ଭୀମ କରୁଛି, ମସଲା କରୁଛି। ଏଇ ଦେଖନ୍ତୁ, ଚିକେନ୍ ଏଠି କଟା ହେଇ ସବୁ ରେଡ଼ି ହେଇକି ଥୁଆ ହେଇଛି। ସେଠି ମସଲା ବି ବର୍ତ୍ତମାନ କଷା ହେଉଛି। ଆଉ ଏଠି ବିଜୁ ଆମର, ଆଉ ଆମର ବିଜୁ ହେଉଛି ହେଡ଼୍ ରୋଷେଇଆ। ଏଇ ଦେଖନ୍ତୁ, ଫାଷ୍ଟଫୁଡ଼ରେ ସେ ପୁରା ମାଷ୍ଟର ପୁରା। ଏ ଯେ ଅଣ୍ଟାରେ କେମିତି ଗାମୁଛା ଫାମୁଛା ଭିଡ଼ିକିରି ପୁରା ଏକଦମ ଚଲେଇଛି। ଆଉ ଏଇଠି ହଁ, ଆଉ ଇଏ ମୁଖ୍ୟ ଆମର ହେଡ଼୍ କୁକ୍ ହେଉଛି ବିଜୁ। ଆଉ ସେ ହେଉଛି ଭୀମ, ହେଉଛି ବିଜୁର ଭାଇ ପୁରା। ତାପରେ ରୋଷେଇ କମ୍ପ୍ଲିଟ୍ ହେଇଗଲେ ପୁଣି ଆଉ ଥରେ ଆମେ ଆପଣଙ୍କୁ ଦେଖେଇବୁ।
ନାଇଁ, ତାର ଅଛି ମୋର କ୍ୟାମେରା ଦେଖ, ମୋର ଅଛି ଯଦି ଅପଗ୍ରେଡ ହେଇଥିବ। ଆମର ସବୁ ପୁରୁଣାଟା ତ।
ଏ ଅବସରରେ ମୋତେ ଆଜି ବିଦାୟ ବହୁତ ଭଲରେ ଖୁସିରେ ମୋତେ ବିଦାୟ ଆଜି ଦେଉଛନ୍ତି। ବହୁତ ମନ ବହୁତ ଖୁସି ଲାଗିଲା।
ଆମେ ପୁଣି କହୁଛୁ ଯେ ଦୂରୀୟଧନ ଭାଇ ମାତ୍ର ଅବସର ନେଉଛନ୍ତି ଚାକିରିରୁ, ସେ ଆମଠୁ ଅବସର ନେଉନାହାନ୍ତି, ଆମ ପାଖରେ ରହିବେ। ହେଲା, କିଛି ବ୍ୟସ୍ତ ନାହିଁ, ସବୁବେଳେ କିଛି ବ୍ୟସ୍ତ ନାହିଁ।
ଦୂରୀୟଧନ ବାବୁ, କାନ୍ଦ ଫାନ୍ଦ କରନି, ସଦାବେଳେ ଆମ ପାଖରେ ରହିବ। ଯେବେ ବି ଇଭେଣ୍ଟ ହବ ତମେ ଆସିବ।
ସର୍ବଶେଷରେ ଆମେ ଦେଖାଉଛୁ ଆମର ଖାଦ୍ୟ ପଦାର୍ଥ ଯାହା ତିଆରି କରାଯାଇଛି। ରାଇସ୍, ଡାଲି,
ଗୋଟେ ଡାଲି ପାଇଁ ଗୋଟେ ଜାଗା ଆଣିଲ।
କୋବି ଚିଲି, ଛତୁ, ଏଟା କ'ଣ ଚିକେନ୍, ଆମ୍ବୁଲ ରାଇ, କୋବି ଛେଞ୍ଚଡ଼ା, ଏଇଟା ଟିକେ
ସେଇଟା ଆଣ ମିଶ୍ର।
ଏ ବି ଛତୁ, ଏଇଟା ଟିକେ ଦେଖ, ଏଇଟା। ହଁ, କୋବି ଚିଲି। ଆମର ଏ ଖାଦ୍ୟ ପ୍ରସ୍ତୁତ ସବୁ ବର୍ତ୍ତମାନ ଏଇନା ଖାଇବା ପାଇଁ ସବୁ ରେଡ଼ି ହେଇଗଲେଣି। ଚାଲନ୍ତୁ।
ହଁ, ରମାକାନ୍ତ। ଆଚ୍ଛା।
ଆଉ ବାକି
ଦିଅ, ସମସ୍ତେ ବାଣ୍ଟିକି ଦିଅ, ବାଣ୍ଟିକି ଦିଅ।
ଏ ଭୀମ, ଚିକେନ ଆଣିଲୁ। ଡାଲି ଡାଲି ଲାଗି।
ପିଆଜ ଅଛି? ପିଆଜ।
ହଁ, ସେଠି ପଡ଼ିଛି। ହଁ, ଡାଲି ଏଇଠି ଲାଗି।
ତମେ ଏଇ ଲାଇନଟା ଦାୟିତ୍ୱ ନିଅ। ନନା, କଣ କହ?
ଏ ଭାଇ, ଖଟା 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 ଖଟା।
ଇଆଡ଼େ ଟିକେ ଅନଉନ ରେ, ଖାଇଲା ଭଳିଆ ଖାଲି ସିଆଡ଼ୁ ତଳକୁ ଅନଉ, ଟିକେ ଅନା।
ଆରେ ଇଏ ଛତୁ ଆଉ ଟିକେ ଆଣେ ଏଠି, ଆଉ ଗୋଟେ ରହିଗଲା ରେ।
କିଏ?
ଆଚ୍ଛା, ମାଛ ଖାଇନି, ଚିକେନ ଖାଉ ଜାଣିଲୁ ଚନ୍ଦା।
ଭାତ କଣ?
ଭାତ ଦିଅ।
ଭାତ ଭାତ କିନା।
ଲଙ୍କା ଆଇଲୁ ଦେଇଦେବୁ ଏଇ। ଆପଣମାନେ ଦେଖୁଛନ୍ତି, ଆମର ଦୀର୍ଘ 22 ବର୍ଷ ଧରି ଆମ ସହିତ ଜଣେ ଭାଇ ଆଜି ଆମର ସେ ଅବସର ନେଉଛନ୍ତି। ଆମର ସାର୍ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଆମର ଭାଇମାନେ ମଧ୍ୟ ସେପଟେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମର ଆନନ୍ଦ ସାର୍ ତାଙ୍କୁ ଆଜି ଅବସର ଦିବସରେ ତାଙ୍କୁ ସମ୍ମାନିତ କରିବେ। ଶ୍ରୀଯୁକ୍ତ ଦୂରୀୟଧନ ବେହେରା ତାର 22 ବର୍ଷ ଭିତରେ ତାର ଯେଉଁ ନିଖୁଣ ଭାବରେ ସେ ଯେଉଁ କାର୍ଯ୍ୟ କରିଆସୁଥିଲା, ତା ପ୍ରତି ସମସ୍ତେ ଆମ ସାର୍ମାନେ ମଧ୍ୟ ବହୁତ ସନ୍ତୁଷ୍ଟ ଅଛନ୍ତି, ଆମର ଭାଇମାନେ ମଧ୍ୟ ବହୁତ ସନ୍ତୁଷ୍ଟ ଅଛନ୍ତି। ଯେତେବେଳେ ଯାହା ଦରକାର ହେଲା, ରାତି ଅଧରେ ବି ତାକୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ଯାଇକରି ସେ ଛିଡ଼ା ହୁଏ। ଜିନିଷ କେଉଁଠୁ ଆସିବ, କେମିତି ଆସିବ, ସାହେବଙ୍କର କ'ଣ କ'ଣ ଜିନିଷ ଦରକାର, ସବୁବେଳେ ସେ ଆଗ ଧାଡ଼ିରେ ହିଁ ଥାଏ। ଆଜି ହେଉଛି ତାର ଆଜି ଯେଉଁ ଅବସର ଦିବସରେ ଆମର ଆନନ୍ଦ ସାର୍ ତାଙ୍କୁ ସମ୍ମାନିତ କରିବେ।
ପ୍ରତ୍ୟେକ ମଣିଷ ଜୀବନରେ ଆମେ ସରକାରୀ ଚାକିରି କ୍ଷେତ୍ରରେ ହଉ କି ପ୍ରାଇଭେଟ ଚାକିରି କ୍ଷେତ୍ରରେ ହଉ, ସମସ୍ତଙ୍କର ଗୋଟେ ନିର୍ଦ୍ଧାରିତ ବୟସ ସୀମା ଅଛି ଯେ ଆଜି ଗୋଟେ ଚାକିରିରେ ଆମେ ଜନ୍ମ ହେଇଛେ ମାନେ ଗୋଟେ ଦିନ ରିଟାୟାରମେଣ୍ଟ ଆସିବ ଆମର। କାହିଁକିନା ସରକାର ବି ସେଇ ସୁବିଧା ଆମ ପାଇଁ ଏଥିପାଇଁ କହିଛନ୍ତି ଯେ ଗୋଟେ ବୟସ ପରେ ନା ଆପଣଙ୍କୁ କିଛି ପିଲା ଛୁଆଙ୍କ ସାଙ୍ଗରେ ଆରାମରେ ନିଜର ରିଟାୟାରମେଣ୍ଟ ଲାଇଫଟା, ଅବସରପ୍ରାପ୍ତ ଜୀବନଟା ଖୁସିରେ ବିତେଇବେ। କାହିଁକି ନା ଚାକିରି ଯେତେବେଳେ ଆମେ କରୁଛୁ, ଆମେ ସମସ୍ତେ ଜାଣିଛେ ଯେ ଚାକିରି ଆମର ସକାଳଠୁ ଆରମ୍ଭ କରିକି ସନ୍ଧ୍ୟା ଯାଏ ଚାକିରି ଜୀବନରେ ବିତିଗଲା। ଯଦିଓ ସେଇଥିରେ ଆମେ ନିଜ ପରିବାର ଇଏ କରୁଛୁ, ନିଜ ପିଲା ଛୁଆଙ୍କୁ ବଡ଼ କରୁଛୁ, ମଣିଷ କରୁଛୁ, କିନ୍ତୁ ତାଙ୍କୁ ଆମେ ସଠିକ୍ ଟାଇମ୍ ଦେଇପାରୁନୁ। ତ ସେଥିପାଇଁ ତ ସମସ୍ତଙ୍କ ଜୀବନରେ ଅବସର ଗୋଟେ ଦିନେ ନା ଦିନେ ସମସ୍ତେ ଆସିବା। ଆଜି ଠିକ୍ ସେଇଭଳିଆ ଆମର ଅତି ପ୍ରିୟ ଦୂରୀୟଧନ ବେହେରା, ଦୂରୀୟଧନ ଭାଇ, ସେ ତାଙ୍କୁ ଦୀର୍ଘ 23 ବର୍ଷ ସେବା ଯୋଗାଇଲା ପରେ ସେ ଯେଉଁଦିନ ଚାକିରି ଆରମ୍ଭ କରିଥିଲେ, ସେଇ ଦିନଠୁ ଚିଫ୍ ଜଷ୍ଟିସ୍, ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କ ରେସିଡେନ୍ସରେ ଚାକିରି ଆରମ୍ଭ କରିଥିଲେ ଓ ଆଜି ଯାଏ ସେ ଚାକିରି କରୁଥିଲେ। ତାଙ୍କ ସେ ପୁରା ଏଣ୍ଟାୟାର ଲାଇଫ୍, ଟୋଟାଲ ଏଣ୍ଟାୟାର ସମୟ ସେ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସେବାରେ ନିୟୋଜିତ କରିଛନ୍ତି। ଆଜି ଏଇ ମାସ, ମାନେ ଆସନ୍ତାକାଲି ସେ ଅବସର ଗ୍ରହଣ କରିବେ। ତ ସେଥିପୂର୍ବ ସେଇପାଇଁ ଆଜି ଆମେ ଗୋଟେ ଏଇ ସମସ୍ତେ ଗୋଟେ ଜାଗାରେ ଉପସ୍ଥିତ ହେଇଛେ ତାଙ୍କୁ ଗୋଟେ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। କିନ୍ତୁ ମୁଁ ଗୋଟେ ଜିନିଷ କହିଦେବା ପାଇଁ ଚାହେଁ ଯେ ଏଇ ବିଦାୟ ସମ୍ବର୍ଦ୍ଧନାଟା ଏଇଟା ତାଙ୍କର ପାଇଁ ସବୁଦିନ ପାଇଁ ବିଦାୟ ସମ୍ବର୍ଦ୍ଧନା ନୁହେଁ। ଏଇଟା ଜଷ୍ଟ ଯେହେତୁ ଚାକିରିକାଳୀନ ଅବସର ନେଉଛନ୍ତି, ସେଇଆ ସେଥିପାଇଁ ଗୋଟେ ବିଦାୟ ସମ୍ବର୍ଦ୍ଧନା। ନହେଲେ ସେ ଆମ ଗହଣରୁ ସେ କୁଆଡ଼େ ଯାଉନାହାନ୍ତି, ସବୁଦିନ ଆମ ପାଖରେ ରହିବେ। ଆମ ପାଖରେ ସେ ଏମିତି ଯେମିତି ମାନେ ସବୁ ମିଳାମିଶା କରିକି ଯାହା ସୁବିଧା ଅସୁବିଧା, ଯେତେବେଳେ ଯାହା ଅସୁବିଧା ସୁବିଧା ହଉ, ସେ ଆମ ସାଙ୍ଗରେ ଯୋଗ ଦେବେ। ହଁ, ଆଉ ମୁଁ ବି ତାଙ୍କୁ କହିଛି ଯେ ଚାକିରିରୁ ଅବସର ନେବାର ଉଦ୍ଦେଶ୍ୟ ଏଇଟା ନୁହେଁ ଯେ ତୁମେ ଆଉ ଆମକୁ ଛାଡ଼ି ଦେଇକି ତୁମେ କୁଆଡ଼େ ପଳେଇବ, ସେମିତି ନୁହେଁ। ଆଜି ମୁଁ ଆଉ ଗୋଟେ ଜିନିଷ ବି କହୁଛି, ତାଙ୍କର କୌଣସି ଅସୁବିଧା ସୁବିଧା ହେଲେ ସେ ବି ଆସିବେ ଆମ ପାଖକୁ, କୁହନ୍ତୁ। ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ମାନେ ଭାବିବେନି ଯେ ମୁଁ ଚାକିରି ସରିଗଲା ତ ମୋ କାହାର ସାଙ୍ଗରେ ଆଉ କନେକ୍ସନ୍ ନାହିଁ, ମୁଁ ପଳେଇଲି। ନା, ସେମାନେ ଆମ ପାଖକୁ ସେ ଯାଇନାହାନ୍ତି ଆମ ପାଖରୁ। ଏଇଟା ଖାଲି ଯେଉଁ ସରକାରୀ ଚାକିରିର ଗୋଟେ ଅନ୍ତ ଘଟିଛି, ସେଇ ଜିନିଷ ମୁଁ ଖାଲି କହିବା ପାଇଁ ଚାହୁଁଛି। ଦୀର୍ଘ ଆଉ ମୁଁ ଯାହା ଜାଣିଛି, ମୁଁ ଯେତେବେଳେ ଏଇଠି ଆସିଲି, ମୁଁ ବି ନିଯୁକ୍ତ ହେଲି, ମୁଁ ଜଏନ୍ କଲି, ସେଇ ଦିନଠୁ ମୁଁ ଦେଖି ଦେଖି ଆସୁଛି ଯେ ତାଙ୍କ ଭଳିଆ ଜଣେ ନିସ୍ୱାର୍ଥପର ଭାବରେ ଆଉ ଡେଡିକେଟେଡଲି କାମ କରିବାର ବ୍ୟକ୍ତି ବିଶେଷ ମୁଁ ଭାବେ ଚାକିରି କ୍ଷେତ୍ରରେ ବହୁତ କମ୍ ଲୋକ। ମୁଁ ଆସିଲା ବେଳକୁ ଆମେ ବାଟରେ ବି କଥା ହେଉଥିଲୁ, ରାସ୍ତାରେ କଥା ହେଉଥିଲୁ, ହଁ, ଯେ ଯେତେବେଳେ ତାକୁ ଯଦି କୌଣସି ଭୁଲ ହେଇଗଲା, କେତେବେଳେ ଗାଳି ଦେଲେ ମଧ୍ୟ ସେ କେବେ ତାକୁ ମନ ଦୁଃଖ କରେ, ସେ ହସ ହସ ମୁହଁରେ ସେ କହିବ, ସାର୍ ସେଟା ମୁଁ କରୁଥିଲି, ଭୁଲ ହେଇଗଲା। ତ ସେଇଟା ଗୋଟେ ମାନେ ବ୍ୟକ୍ତି ବିଶେଷର ଗୋଟେ ମାନେ ଗୋଟେ ଭିନ୍ନ ଏକ ବ୍ୟକ୍ତିତ୍ୱ ସେ। ତ ସେଥିପାଇଁ ଆଉ ସେ କେବେ କାହା ସାଙ୍ଗରେ ଗୋଟେ ଝଗଡ଼ା କରିବା, କାହା ସାଙ୍ଗରେ ଗାଳିଗୁଲଜ କରିବା, ସେଇ ଜିନିଷ କେବେ ତାଙ୍କର ହେଇନାହିଁ, ମୁଁ ବି ଯାହା ଦେଖିଛି। ତ ଏଇ ଅବସରରେ ମୁଁ ଆଉ ବେଶୀ କ'ଣ କହିବି, ମୁଁ ଗୋଟେ ଜିନିଷ କାମନା କରିବି ଯେ ଭଗବାନ ତାଙ୍କର ଅବସରପ୍ରାପ୍ତ ଜୀବନ ବହୁତ ସୁଖ ସମୃଦ୍ଧିରେ କଟୁ, ବହୁତ ଖୁସିରେ ସୁଖ ଶାନ୍ତିରେ କଟୁ। ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ଦୀର୍ଘାୟୁ କରି ରଖିଥାନ୍ତୁ। ସେଇଟା ହେଉଛି ମୋର କାମନା। ଆମ ବର୍ତ୍ତମାନ ଏଡିସନାଲ ଡେପୁଟି ମାନେ ମିଶ୍ର ସାର୍ ଅଛନ୍ତି, ସେ କିଛି କହିବେ।
ନାଇଁ, ଆଉ କିଏ କ'ଣ କହିବାର ଅଛି?
ମୁଁ ତ ଏବେ ରିସେଣ୍ଟଲି ଆସିଛି କି ବାବୁଙ୍କୁ ଦେଖିଛି ସବୁବେଳେ ପାଇଁ ହସ ହସ ମୁହଁ। ଯେତେବେଳେ ଯୋଉ କଥା ପଚାରିଦବ, ସେ 2 ବର୍ଷ ସହିତ ମୁଁ ତାଙ୍କ ସହିତ ବର୍ତ୍ତମାନ ଆସିଛି ତାଙ୍କ ସଂସ୍ପର୍ଶରେ। ମତେ ତ କିନ୍ତୁ ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି, କିନ୍ତୁ ସେଇଭଳିଆ ଆଟମୋସ୍ଫିୟରଟା ରହିବା ଦରକାର ସମସ୍ତଙ୍କ ଭିତରେ। ଏଇ ବାବୁ ଯେମିତି ତାଙ୍କର କାମ କରୁଥିଲେ ହସ ହସ ମୁହଁରେ, ସମସ୍ତେ ସେଇ ଟାଇପର ରହିବା। ମନ ଭିତରେ ଆମର କାହା କିଏ ଅଧିକା କାମ କରୁଛି, କିଏ କମ୍ କରୁଛି, ସେଗୁଡ଼ା ସବୁ ନ ଭାବିକି ଆମେ ସେମିତି କାମ କରି ଚାଲିବା।
ଆଉ କିଏ କ'ଣ କହିବାର ଅଛି କୁହ।
ଜେନାଙ୍କୁ କହିବି ଟିକେ, ସେ ଦିପଦ କିଛି କହିବେ।
ଉପସ୍ଥିତ ମୋର ଭାଇ ଭାଇମାନେ ଏବଂ ଏଠି ଉପସ୍ଥିତ ସବୁ ଆମର କର୍ମଚାରୀ ଅଛନ୍ତି ବା ଆମ ସାଙ୍ଗରେ ସମସ୍ତେ ମିଳିମିଶି ସମସ୍ତେ କାମ କରୁଛନ୍ତି। ଆମେ ସମସ୍ତେ ଏଠି ଭାଇ ଭାଇ ଭଳି ଆମ ସହିତ ଚଳି ଆସନ୍ତି। ତେଣୁ ଆଜି ମୁଁ ଯେଉଁ ସୁଯୋଗଟି ପାଇଛି ଦୁଇ ପଦ କହିବା ପାଇଁ ଦୂରୀୟଧନ ଭାଇଙ୍କ ବିଷୟରେ, ସେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଯେଉଁ ଅବସରକାଳୀନ ଯେଉଁ ଆଜି ଆମେ ଏଠି ଏକାଠି ଅଛନ୍ତି, ସେ କେବଳ ତ ଅବସର ନେଉନାହାନ୍ତି, କେବଳ ଚାକିରି କ୍ଷେତ୍ରରେ ସିନା ଅବସର ନେଉଛନ୍ତି, ସେ ଆମ ସହିତ ଏଠି ସବୁଦିନ ପାଇଁ ଅଛନ୍ତି, ରହିବେ, ଆମର ପ୍ରତ୍ୟେକ କାମ କାର୍ଯ୍ୟରେ ଉପସ୍ଥିତ ରହିବେ। ତ ତାଙ୍କର ଏଇ ଯେଉଁ ଅବସର ସମୟଟା ଦୀର୍ଘାୟୁ ହେଉ, ଭଲରେ କଟୁ, ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା।
ଭୂଇଆକୁ ଟିକେ କିଛି କୁହନ୍ତୁ। ପଣ୍ଡାବାବୁ ପା ରେକର୍ଡିଂ କରୁଛନ୍ତି, ପଣ୍ଡାବାବୁ ପଛରେ ପଛରେ।
ମୁଁ କ୍ୟାମେରାମ୍ୟାନ୍।
ଆପଣ ଟିକେ କୁହନ୍ତୁ, କୁହନ୍ତୁ, ଦିପଦ କୁହନ୍ତୁ, ଦିପଦ କୁହନ୍ତୁ।
ସମସ୍ତେ ସବୁ କିଛି କହିଥିଲେ ସାର୍ ତ ମାନେ ବହୁତ କିଛି କହିସାରିଲେଣି। ମାନେ ସବୁଠୁ ଭଲ ଲାଗିଲା ଏତିକି ସାର୍ଙ୍କ ଲାଷ୍ଟ ୱାର୍ଡ଼ଟା ଯେ ନା ସେ ରିଟାୟାର୍ଡ ନେଉଛନ୍ତି ପୁରା ଏଠି, ବଟ୍ ହୃଦୟରେ ଅଛନ୍ତି। ଯେତେବେଳେ ବି ଯାହା ଚାହିଁଲେ ବି ଭାବିବେନି ଯେ ସେ ରିଟାୟାର୍ଡ ହେଇଗଲେ, ବଟ୍ ଆସିକି ଆପ୍ରୋଚ୍ କରିପାରିବେ। ଏଇଟା ମୋତେ ବେଷ୍ଟ ଭଲ ଲାଗିଲା। ଆଉ କିଏ ଯଦି କ'ଣ ପର୍ସନାଲ ଏକ୍ସପିରିଏନ୍ସ ତାଙ୍କ ସହିତ କାଟିଥିବେ, ସେ କିଛି କହିପାରନ୍ତି।
ଭୂଇଆକୁ ଟିକେ କୁହନ୍ତୁ। କୁହନ୍ତୁ, କୁହନ୍ତୁ। ନାଇଁ, ମୁଁ ତ କହିସାରିଛି, ମୁଁ ଆଉ କ'ଣ କହିବି? ଯାହା କହିବା କଥା କହିସାରିଛି।
ଶରତ ଆମର ସବୁଠୁ ସିନିୟର।
ହଁ, କୁହ କୁହ।
ମୋର ଚାକିରିର 15 ବର୍ଷ ପରେ ଆସିଥିଲା।
ଭଲ ଟିକେ କୁହ, କାନ୍ଦନି ମ।
ସେ ବି ସବୁବେଳେ ତା ସହିତ ସିଏ ଟିକେ ମାନେ ଥଟ୍ଟା ମଜା ବେଶୀ କରେ ଦୁର୍ଜନ ସହିତ। ସେ ବେଶୀ ତା ସହିତ ଟିକେ ଥଟ୍ଟା ମଜା ଟିକେ କରନ୍ତି, ତାକୁ ଟିକେ ଭିଡ଼ି ଦଉଥିବ, କେତେବେଳେ ଟାଣି ଦଉଥିବ, ଏମିତି ଟିକେ ସେ ତା
ତୁମେ ଛାଡ଼ିକି କୁଆଡ଼େ ଯାଉନ, ତୁମେ ଆମ ପାଖରେ ଅଛ।
ସମ୍ମାନିତ କରିଦିଅନ୍ତୁ, ତାପରେ ସେ
ହଁ, କିଛି ବ୍ୟସ୍ତ ନାହିଁ।
ଏବେ ମୁଁ ଅନୁରୋଧ କରୁଛି ଆମର ଆନନ୍ଦ ସାର୍ଙ୍କୁ, ଆମର ଦୂରୀୟଧନ ଭାଇଙ୍କୁ ସମ୍ବର୍ଧନା ଦେବେ। ଭାଇମାନେ କରତାଳ ଦେଇ ସ୍ୱାଗତ କରନ୍ତୁ।
ଏଇଟା କିଛି ନୁହଁ, ଗୋଟେ ଟୋକେନ୍ ଅଫ୍ ଲଭ୍ ଆପ୍ରିସିଏସନ୍, ଆଉ ଅନ୍ୟ କିଛି ନୁହେଁ।
ସାର୍, ଟିକେ କ୍ଲୋଜ୍, ପାଖକୁ ଟିକେ।
ତାଙ୍କ ପାଇଁ ବାସ୍ କିଛି ଉପହାର, ଯୋଉଟାକି ସେ ନିଜେ ଇଏ କରିଛନ୍ତି।
ସେଟା ରଖିଦିଅ।
ଆଉ
ସେଟା ଟିକେ ଖୋଲନ୍ତୁ।
ଏଟା ଟିକେ ଖୋଲ, ସନ୍ତୋଷ, ସେଟା ଟିକେ ଖୋଲ।
मौसा, बेसी मत खाइए।
ଖାଇଏ, ଆଜି ଦିନ ଖାଇଦିଅ।
ନାଇଁ, ମୁଁ ଖୋଇ ସାରିଲିଣି ବା। ସମସ୍ତେ ଅଳ୍ପ ଟିକେ ଟିକେ ଖୋଇ ଦିଅନ୍ତୁ। ବେଶୀ ବେଶୀ ଖୋଇଦେଲେ ତାର ତ ଇଏ ଅଛି।
ବଢିଯିବ।
ନା, ସେ ଖାଇପାରିବନି।
ସେପଟେ ଦେଖ, ଉଠା।
ଜଟା କାଢ, ଜଟା କାଢ।
ମାନେ ଦିଅ ସମସ୍ତେ।
ଜଟା କାଢ। ସବୁ ଷ୍ଟାଫ୍ ମାନେ ଯାଅ, ଚାଲ ଚାଲ ଚାଲ, ସେଇଠି ଯାଅ।
ତାଳି ମାରୁନ ଏଇ। ମନ ସ୍ପେଶାଲ ଉପହାର।
ଆଚ୍ଛା, ହୋଇ।
ଟିକେ ଟିକେ ଛୋଟ।
ज्यादा हो गया।
ଆମେ ଏଟା କହୁନ।